ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆମେ ତ ଭଲ ଅଛୁଁ, ଆପଣମାନେ ବି ମହାପ୍ରଭୁଙ୍କ ଦୟାରୁ ଭଲରେ ଥିବେ। ତ ଏଖେନ୍ 8 ବାଜିଗଲାନ, ରୋଡ଼ ଫିର୍ ସୁନସାନ ହେଇଯାଇଛେ। ଆମର ମିସ୍ତ୍ରୀ କାଣା କରୁଛନ୍ ଦେଖୁନ୍, ଏଟା ସକଲା ଢକଲା ଚାଲିଛେ ତାଙ୍କର ସବୁ। ତ କାଣା କହିବେ ଯେ ଟିକେ ଶୁଣମା ତାଙ୍କର କଥା।
ନମସ୍କାର ଆଜ୍ଞା, ଆଉ ମୁଇଁ ସର୍ଦାକର ସୁନାମି ତୁଳସୀ ଚନ୍ଦନ ହୋଟେଲ ବ୍ଲଗ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଅଛି ଆଜ୍ଞା। ଆଶା କରେ ମା ସମଲେଇ ଦୟାତେ ଆମେ ତ ଠିକ୍ ଅଛୁ, ଆପଣମାନେ ବି ଠିକ୍ ଥିବେ ମା ସମଲେଇ ଦୟାତି। ଆଉ କାମ ତ ଆଜି ଟିକେ ମାର୍କେଟ ଟିକେ ସ୍ଲୋ ଅଛି, ଏନେ ଟିକେ ମେଣ୍ଟେନାନ୍ସ କର୍ମା। କାଲି ମାର୍କେଟ 3ଟା ଟିକେ ଜଲ୍ଦି ଉଠାରେ ପଡ଼ବ। ଏଇଟା ଆମର ବାଜା ସେଟିଂ ହଉଛି ଏବେ, ବାଜା ସେଟିଂ ହବ। ଆଜି ଗୋଟେ ଗାନା ସୁଟିଂ ହବ, ଆଜି ହବ। ଆଜି ଗୋଟେ ଭାଗବତ ଗୋଟେ ଅଧ୍ୟାୟଟା ଆଜି ସୁଟ୍ କରବା ଆଜ୍ଞା। ଆଜି ଟିକେ ଭ୍ୟାକେନ୍ସି ଅଛି, ଏଇ ସମୟ ଟିକେ ମିଳିଛି।
ଇଟା ହଉଛେ ବୁଧବାର ଦିନ ରାତିର ଭିଡ଼ିଓ। ମୁଇଁ ଏଇଟା ଗୁରୁବାର ଦିନ ଆପଣମାନକେ ଦେବି। ତ ଦେଖୁନ୍, ଇଟା ଜଣେ ଆସିଥିଲେ, ମଟନ୍ କଷା ଆମେ ବିକସୁଁ 60 ଟଙ୍କା ଲେଖା 100 ଗ୍ରାମକେ, ଚିକେନ୍ ନି କରି ଆମେ। ରବିବାର ବୁଧବାର ଦିନ ତ ମଟନ୍ ହେସି, ଚିକେନ୍ ବି ହେସି ଯେ ନି କରି। ତ ସେମାନେ ମଟନ୍ 200 ଗ୍ରାମ ମାଗଲେ, ତାର୍ ପରେ ଫେର୍ କହେଲେ ଯେ 200କେ ତ 120 ହଉଛେ, ତ 150ର ଦେଇଦିଅ କହେଲେ। ତ ଏମାନେ ଆଘେ ଜୁଖି ଦେସନ୍ ଆଉ ତାର୍ ପରେ ଯାଇକିରି ସେଟାକେ ଫ୍ରାଏ କରିଦେସନ୍, ତାହାକେ ଦେଇଦେସନ୍। ତ ତାର୍ ପରେ ଫେର୍ ତ ଆମର୍ ସାମାନ ରଖବାର୍ ଅଛେ। ତ ମୁଇଁ ଖାନା ନି ବନେଇଥିଲି ବେଲେ ଟିକେ ଆମର୍ ଲାଗି ହଟା ଉଠି ଚିଟକା ଚୁଟକି କଲି। ଆଉ ଜଣେ ଗୈରାଙ୍ଗ ଜନ୍ମର ସୁନାବୁ କେନ୍ତା ମାନେ ମହାପୁରୁ ଜନ୍ମ ହେଲେ କହିକିରି କହିଥିଲେ ଯେ ଆମର୍ ମିସ୍ତ୍ରୀ ସେଟାକେ ଟିକେ ଆଜ୍ ଗାଏସିଁ ଆଉ ଶୁନେଇ ଦେସିଁ ବୋଲିକିରି କହେଲେ। ତ ଆପଣମାନେ ବି ଶୁନବେ, କେନ୍ତା ଲାଗ୍ବା ଯେ ଆପଣମାନକେ ଭଲ୍ ଲାଗଲେ କମେଣ୍ଟ କରବେ। ସଭେ ତ ଜାନୁଛନ୍ ଖାଲି ମାନେ କୀର୍ତ୍ତନ ହଉଛେ, ସଭେ କୀର୍ତ୍ତନ ଥି ମହାପୁରୁ କେନ୍ତା ଦହି ଗୁରସ୍ ଖାଏସନ୍ କହେସନ୍, କିନ୍ତୁ ମହାପୁରୁ ଜନ୍ମ ହେଇକିରି କାଁ ହେଲା ଯେ କ୍ଷୀର ନି ଖାଏଲେ, ସେଟା ଶୁନମା।
ଆଜି ଆମର୍ ଭାତ ଭୁତି ସବୁ ସରିଗଲା। ରୁଟି ରୁଟା ଆଜ ଅର୍ଡ଼ର ନେଇଥାଇ, ତ ଆମର୍ ପେଟ୍କେ ଫେର୍ ତ ବେଶୀ ଲାଗ୍ବା। ଅଟା ଟିକେ ଚିଟକିସି ଦୁଇ ଜଣଙ୍କର୍ ଲାଗି। ଆଉ ଆମର୍ ମିସ୍ତ୍ରୀ ଟିକେ ଖୋଲା ପାଇଗଲେ କି ଆର୍ ତ ଦିନ ଭର ପୁରା ଶୁଇ ଶୁଇ ରହିଯାଇଛନ୍ ଏମାନେ, ବୁଝିଲେ। ଖରା ଲାଗି ଲୋକ୍ ନି ବାହାରବାର୍, ରାତି ଟିକେ ଗ୍ରାହକ ଲାଗିଯାଇସନ୍, ତ ଆଜ୍ ଟିକେ ଖାଲି ଖାଲି ଥିଲା। ଏଖେନ୍ ବସିକିରି ଭାଗବତ ପଢୁଛନ୍। ନିମାଇ ସନ୍ନ୍ୟାସ ଗୈାରାଙ୍ଗ ଜନ୍ମ ଟିକେ ଶୁଣମା। ଟିକେ ଭକ୍ତି ଫେର୍ ଯିବାର୍ କଥା, ଖାଲି ତ କର୍ମ କରୁଥିଲେ ନି ହୁଏ, ମହାପୁରୁଷ ହେଲେ ଟିକେ ଧ୍ୟାନ ଦେଇ ଲାଗ୍ସି। ଦେଖୁନ୍।
ଶୁଣ ଆହେ ସୁଜ୍ଞ ଜନ।
ତ ଆପଣମାନେ ବି ଶୁଣୁନ୍ ସେଟା ଯେ ଗୌର ଜନ୍ମ କେନ୍ତା ହେଇଥିଲେ। ଆଉ ଏଇଟା ତ ଆମର୍ କଲିଯୁଗର ନ ମହାପ୍ରଭୁ ଆନ୍, ଆଉ ଜାନବାର୍ କଥା ବି। ମାନେ ଏନ୍ତା ଲାଗ୍ସି ଯେ ମହାପ୍ରଭୁ ଯେତେବେଲେ ଜନ୍ମ ହେସନ୍ ନା, ନିଜେ ମାନେ ସେ ପାଖେ ଅଛେ ଲେଖେ ଲାଗ୍ସି, ଅନୁଭବ କରବାର୍ କଥା। ଯାହାହେଲେ ଆମେ ବି ଗୁଟେ ମା ଆଉଁ, ଆପଣମାନେ ବି ଆଁ। ତ ଶୁନବେ ଭଲସେ, କେତେ ଇଏ ଲାଗ୍ସି ପୁରା। ଆଉ ମୋର୍ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ ବି କରିଦେବେ। ଏନ୍ତା ଇଟା ମାନେ ଗୁଟେ ଗୁଟେ ପାର୍ଟ ବାଇ ପାର୍ଟ ଦେବି ମୁଇଁ। ତ ଆଜି ଖାଲି ମହାପ୍ରଭୁଙ୍କର ଜନ୍ମଟା ଶୁନମା, ଆଉ ଫେର୍ କାଲିର୍ ଭିଡ଼ିଓରେ ସେ କେନ୍ତା କ୍ଷୀର ଖାଇବେ ସେଟା ଶୁନମା, କେନ୍ତା ସଚୀ ମାତା କାନ୍ଦସନ୍ ମହାପ୍ରଭୁ କ୍ଷୀର କାଁ ହେଲା ଯେ ନି ଖାଇବାର୍ କହିକିରି। ତ ସବୁ ଜାନବାର୍ କଥା ଯେ ମହାପ୍ରଭୁ ମାନେ ଯେନ୍ ନିମାଇ ସନ୍ନ୍ୟାସ ଗଲେ, ତାହାକର୍ ମାନେ ପୁରା ଜନ୍ମରୁ ଶେଷ ପର୍ଯ୍ୟନ୍ତ ଶୁନବାର୍ କଥା। ଆଉ ଖାଲି ତ ମାନେ ଫିଲ୍ମ ସିରିଏଲ୍ ଦେଖିଲେ ନି ହୁଏ, ସବୁ ଜିନିଷଟା ଜାନବାର୍ କଥା। ସଭେ ସବୁଟା ଜାନୁଛନ୍, ବାକି ସବୁ ଜିନିଷଟା ଜାନି ବି ନି ପାରବା। ତ ସମସ୍ତକେ ତ ସମୟ ଫେର୍ ନିନ ଯେ ମାନେ ଏନ୍ତା ପଢ଼ମୁ ଆଉ ଇଏ କର୍ମୁ କି କିଏ କେନେ କାଣା ପଦେ ଅଧେ କହିଦେଲେ ଶୁଣସନ୍। ତ ସେଥିଲାଗି ମୁଇଁ ଏଇ ଭିଡ଼ିଓ ଦ୍ୱାରା ଆପଣମାନକେ ଏଇଟା ଶୁନାବାର୍କେ ଚାହୁଁଛେଁ।
ଆଜି ବି ଆଜ୍ଞା ଆମର୍ ଦିନ ସରିକେ ରାତ ହେଇଯାଇଛି। ଆଉ ଫିର୍ ଗୋଟେ ଆମର୍ ମନର ଉଲ୍ଲାସ କାଜି ଏ ଭାଗବତ ପୁରାଣ ଚାଲିଥିସି। ଆଉ ଆଜି ଇଚ୍ଛା ହେଇଛି ଗୋଟେ, ଆଜି ଆମର ଗୋଟେ ପୁରୁଣା ଗୁରୁଟେ ଗୋଟେ ଭେଟିଥିଲୁ, ମୋର୍ ଦାଦା ଗୋଟେ, ସେ ଆମର ସର୍ଗିପାଲି, ସୁନ୍ଦରଗଡ଼ ଜିଲ୍ଲା ସର୍ଗିପାଲି କାହ୍ନୁଚରଣ ବାଦୀ, ସେ ଗୋଟେ ବୈଷ୍ଣବ ଆଉନ୍ ସେମାନେ, ସେ ଗୋଟେ ଗୁରୁ। ଆଉ ଆଜି ଭେଟିଲୁ, ଭାଇ କେନ୍ତା ଅଛୁ ବୋଇଲା, ମୁଇଁ ଭଲ୍ ଅଛେଁ ବୋଇଲି। ଆଉ ମୋତେ କହିଲା, ନାଇଁ ବୋ, ତୁଇ ତ କୀର୍ତ୍ତନ ଗାଉଛୁ, ଇଏ କରୁଛୁ, ଆଉ ଗୈାରାଙ୍ଗ କେନ୍ତେ ଜନ୍ମ ହେଇଥିଲେ କହିବୁ କହିଲା ବୋଲେ, ହଇ ଦାଦା କହିଦେବି, ମୋର ଚ୍ୟାନେଲ୍ ଅଛି, ଆଉ ଚ୍ୟାନେଲ୍ ଦ୍ୱାରା ମୁଇଁ ବତେଇଦେବି ବୋଇଲି। ଆଉ ସେଇଟା ଆଜି ଦିନ ମାନୁ ଆଉ ସେ ବହିଟା ପଢ଼ବାର୍କେ ଇଚ୍ଛା ଲାଗିছে ଆଜ୍ଞା। ଆଉ ଏଇଟା ଚାଲିଛେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ମା ସିନା ଜାଣେ ଗର୍ଭର କଷଣ, ଶୁଣ ଆହେ ସୁଜ୍ଞ ଜନ। କେ ବର୍ଣ୍ଣି ପାରିବ ଗର୍ଭକାଳ ଦୁଃଖ, ଦେହରେ ନ ରହେ ଜ୍ଞାନ। ଲିମ୍ବ ମୂଲେ ସଚୀ ପ୍ରଭୁଙ୍କୁ ଡାକନ୍ତି, କଷ୍ଟରୁ ହେବାକୁ ପାରି। ହରି ତାରି ପାରେ, ହରି ମାରି ପାରେ, ଶୁଣନ୍ତି ଦୁଃଖୀ ଗୁହାରି। ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଫାଲ୍ଗୁନ ପୂର୍ଣ୍ଣିମା ଦିନ ପ୍ରଭାତ କାଳରେ ଜନ୍ମ ହେଲେ ମହାପ୍ରଭୁ ଶଚୀଙ୍କ ଗର୍ଭରେ। ପୂର୍ବ ଦିଗେ ଧର୍ମଦେବ ଉଦୟ ହୋଇଲେ, ମହାପ୍ରଭୁ ଗଙ୍ଗା କୂଲେ ଜନମ ଲହିଲେ। କୋଳେ ଧରି ବସୁମତୀ ନାଭିକୁ କାଟିଲେ, ଭକ୍ତିମୟୀ ଗଙ୍ଗା ମାତା ସ୍ନାନ କରାଇଲେ। ଜ୍ୟୋତିର୍ମୟୀ ଅନ୍ନ ମାତା ଅନ୍ତୁଡ଼ି କରିଲେ, ବୀଣା ପାଣି ଶୁକ୍ଳ ବସ୍ତ୍ର ପିନ୍ଧାଇଣ ଦେଲେ। କୁଲେ ଧରି ଶଚୀ ମାତା ଦେଲେ କ୍ଷୀର ପାନ, ନଦିଆ ବିହାରୀ ହରି ନ କରେ ଭୋଜନ। କହେ ଦାସ ନାରାୟଣ ନ କାନ୍ଦ ହେ ହରି, କେତେ ଲୀଳା କର ପ୍ରଭୁ ମର୍ତ୍ତ୍ୟ ଅବତରୀ। କାନ୍ଦରେ ପ୍ରଭୁ ଗୌର ହରି, ନୟନ ବହୁଛି ଅଶ୍ରୁବାରି। କାନ୍ଦରେ ପ୍ରଭୁ ଗୌର ହରି, ନୟନ ବହୁଛି ଅଶ୍ରୁବାରି। କାନ୍ଦରେ ପ୍ରଭୁ ଗୌର ହରି, ନୟନୁ ବହୁଛି ଅଶ୍ରୁବାରି। କାନ୍ଦରେ ପ୍ରଭୁ ଗୌର ହରି, ନୟନୁ ବହୁଛି ଅଶ୍ରୁବାରି। बोले वृंदावन बिहारी लाल की
ଜୟ।